ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆସିଛି ବର୍ତ୍ତମାନ ମୋ ନାନୀ ଘରକୁ ଯାତ୍ରା ଦେଖି। ଦେଖନ୍ତୁ ମୋ ନାନୀ ଘର। ମୁଁ ବି ଆପଣମାନଙ୍କୁ ଯାତ୍ରା ଦେଖିଗଲାବେଳେ ନିଶ୍ଚୟ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ମୋ ନାନୀ ଘର ବି ଆପଣମାନଙ୍କୁ ବୁଲିକି ଦେଖେଇବି। ଟିକେ ଅନ୍ଧାର ହେଇଛି ତ।
ପୁରୁଣା ଲୁଗା ଗୁଡ଼ା ସବୁ ଥୋଇଛି, ନୂଆ ଲୁଗା କିଛି ନାହିଁ। ଆରେ ଆମ ଘର ଝାଡୁ।
ମୋ ସାନ ନାନୀ ଦେଖିଦିଅନ୍ତୁ, ମୋ ସାନ ନାନୀ। ମୁଁ ଆଜି ଆସିଲେ ସମସ୍ତଙ୍କୁ ଚିହ୍ନେଇ ଦେବି ମୋ ନାନୀ ଘରେ କିଏ କିଏ ସମସ୍ତେ ଅଛନ୍ତି। ମୋ ନାନୀ ଘର ବି ବୁଲେଇକି ଦେଖେଇବି ଆପଣମାନଙ୍କୁ, ଆଉ ଯାତ୍ରାରେ ବି ସମସ୍ତେ ବୁଲିବା। ଦେଖନ୍ତୁ, ହଁ, ଆଣ୍ଟି ଘର ଆସିକି ଡେଇଁ ବୁଲୁଛି। ଆଉ ଖାଲି ହାତ ହଲେଇଲେ ହବନି, କିଛି କହିବାକୁ ପଡ଼ିବ।
ଆଉ ହ୍ୟାଲୋ,
କଣ ଫୋନ କରୁଛ?
କଣ କହିବି କହୁନୁ?
କଣ କୁହ? ମୋ ସାଙ୍ଗମାନେ ସମସ୍ତେ ଦେଖିବେ ତ। ତମେ ମୋ ସାଙ୍ଗମାନଙ୍କୁ କିଛି କୁହ, କଣ କରିବି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଏ।
ତମେ ଟିକେ ହାଏ କରୁନ।
ନମସ୍କାର।
ରୂପାକୁ ସମସ୍ତେ ସବସ୍କ୍ରାଇବ କର। ମୁଁ ରୂପାକୁ ନାଇଁ ବେଶୀ ଭଲ ପାଏ।
ବେଶୀ ଭଲ ପାଏ। ହଁ,
ମାମା ଟକଟାକ କରୁଛି ହେଲା। ଯାତ୍ରା ଦେଖିଲ?
ଆମର ବଚ୍ଚା ପାଟି ସବୁ ବୁଲି ଯାଇଥିଲେ, ପଳେଇ ଆସିଲେ।
ଓ ତୋ ମମିଟି କୁଆଡ଼େ ଗଲା? ଝିଅଲୋ,
ଆଗ କଣ ଆମେ କଥା କହୁଛୁ, ସେ ଆଇସ୍କ୍ରିମ ଖାଇବୁ।
ଭାଇ ଆସିଲୁ?
ପଡିଲା।
ଆରେ ଭାଇ ଆସିଲୁ?
ହଁ,
ଶୋଇପଡିଛି ଏଇ
ଡାଳିମ୍ବ ଖାଇବୁ?
ଏଟା ଖାଇବନି ଟୋଟାଲ, ଏଟା ହେଇନି।
ହେଇନି କିଛି। ଏଇ ଗୋଟାକ ହେଇଛି ବଡ଼। ହଁ, ଏଇଟା ହେଇନି ନାନୀ, ପାଚିନି କିଲୋ କି ପୋକରା ହେଇଯାଇଛି ମ।
କଣ ସୁନି ଆଣ୍ଟି ଘର ଗାଁରେ ଖୁଣ୍ଟୁପଡ଼ାରେ କଣ କହୁଛୁ ମା?
ଡାଳିମ୍ବ ହେଇଛି ମୋ ନାନୀ ଘର ଗଛରେ, ଗୋଟେ ହେଇଛି, ଆଜି ଫୁଲ ହେଇଛି। ଓ
ମୁଁ ଜାଣିପାରିବିନି। ଖାଇବୁ?
ଓଲ, କଣ ଲୋ? ହଁ, ଗାଡ଼ି ଚଲା,
ମୋର ସବୁ ଠିକ ଠାକ, ମତେ ଲୁଣିଆ ଠିକ ଲାଗିବ, ଲୁଣ ଠିକ ଲାଗିବ।
ଗାଡ଼ି ଚଲା, ଗାଡ଼ି ଚଲା। ହଁ, ଟ୍ରାକ୍ଟର।
ସମସ୍ତେ ଚିଡଚିଡ ହୁଅନ୍ତି।
ଆଜି ଗାଇଲେନି ତମେ କୋଉଠି?
ରୋଷେଇ ଘର ଖୋଲି ବାଟ।
ଖାଇବନି ଗୋଟେ ନବରଙ୍ଗ ଗୋଟେ ଗଛରେ
ଏମାନେ ସମସ୍ତେ ଆମର ସାଧା ପାଟି ଲୋକ, ଏମାନେ ସବୁ ଆମର ଚିକେନ ପାଟି ଲୋକ। ଏ ନାନୀ, ବସ ଆସିକି ଆସେ, ଡାବୁ ଆସେ। ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜନ କରିବାକୁ ସବୁ ଭୋଜନ ହାରି ମାନେ ବସି ପଡ଼ିଲେଣି, ଆଉ ଅପେକ୍ଷା କରିବାକୁ କେହି ନାହାନ୍ତି। ଏତକ ସବୁ ବସିଛନ୍ତି ଆମର ନିରାମିଷ ଲୋକ, ଏପଟେ ଆମର ଆମିଷ ଲୋକ ବସିଛନ୍ତି। ମୁଁ ବି ଆମିଷ ଲୋକରେ ଅଛି। ଆଉ କିଆଁ ଡେରି କରିବା, ଚାଲନ୍ତୁ ଆମେ ଖାଇଦେବା, ତାପରେ ଯାତ୍ରା ଦେଖି ଗଲାବେଳେ ସମସ୍ତେ।
ଆସିକି ଆମେ ପହଞ୍ଚିଗଲୁ ଯାତ୍ରାରେ, ସମସ୍ତେ ଆସିଲେଣି ହାରି।
ସେ ଆମର ତମ ମାଇଁ ସିଏ।
ମୁଁ ଚିହ୍ନିନି।
ଜେମା ଜ୍ୱାଇଁ।
ଓହୋ, ଆମେ ଯାତ୍ରାରେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ।
मंदिर के अंदर है और आज की रात में आप जैसा बैठे हुए हैं तो उसे तकदीर कहते हैं। चलिए दोस्तों, सबसे
ଆମର ବୁଧିଆପାଟଣା ଗ୍ରାମର ଯୁବ ସଂଘର ଜଣେ ଆମର ସାନ ଭାଇ ଯିଏ।
ବାବାରେ।
ଯୁଗ ଯୁଗ ଧରି ପୁରୁଷ ନାରୀ ଠାରୁ ଦି ପାହାଚ ଉଚ୍ଚରେ। ମ୍ୟାଡାମଙ୍କ ଦି ଅକ୍ଷରିଆ ପ୍ରଶ୍ନର ଆମେ ଉତ୍ତର ଦବା। ଭାଇମାନେ ଟିକେ ମତେ ସାହାଯ୍ୟ କରିବେ, କରିବେ ତ? ଠିକ ଅଛି, ଭାଇମାନେ ପୁରା ଶହେ ଶହେ ରେଡି ଅଛନ୍ତି।
ପୁରା
ପଚାର ପଚାର, କଣ ପଚାର?
ପଚାରିବି ତ? ହଉ ଠିକ ଅଛି, ପଚାରୁଛି। ଏ ଟଙ୍କା ଦି ଅକ୍ଷର, ଟଙ୍କା ଦି ଅକ୍ଷର, ଅଢେଇ ଅକ୍ଷର ପ୍ରେମ।
ପ୍ରଶ୍ନଟା ମନେ ରଖୁଥିବେ ଭାଇମାନେ।
ଟଙ୍କା ଦି ଅକ୍ଷର, ଟଙ୍କା ଦି ଅକ୍ଷର, ଅଢେଇ ଅକ୍ଷର ପ୍ରେମ।
ଆଚ୍ଛା,
ଏ ରାଣ ଦି ଅକ୍ଷର, ଧୋକା ଦି ଅକ୍ଷର, ଆଉ ଦି ଅକ୍ଷର କଣ?
ଆଉ ଦି ଅକ୍ଷର।
ଏ ତମେ ଯଦି ନ କହିପାରିବ ତାହେଲେ ତମ ଭାଇମାନଙ୍କୁ ଟିକେ ପଚାରିକି ବୁଝ।
ହଁ, କଣ ପଚାରିବି?
ଯିଏ କହିଦବ ଆଉ ଦି ଅକ୍ଷର, ତାଙ୍କ ପାଖରେ ବିକିଦେବି ମରେ ମରା।
ସତ କହୁଛ? ପ୍ରମିଜ କର।
ଆରେ ମୁଁ ତ କହିଲି।
ନାଇଁ, ତମ ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ, ମଝି ଦରିଆରେ ବସେଇଦବ।
କଣ?
ଭାଇମାନେ ଛୋଟ ନାଇଁ ପ୍ରିୟା, ମୁଣ୍ଡ ଠିକ ଅଛି, ଫୁଣ୍ଡ ଠିକ ଅଛି, ମୁଣ୍ଡ ବି ଠିକ ଅଛି।
ଠିକ ଅଛି ଟି? ଆ କଣ
ମଣିଷ ରାଗିଲେ ଦି ଅକ୍ଷର କହେ।
କହିଲୁ?
ଏଇଟା ହଉଛି ପ୍ରଶ୍ନର ଉତ୍ତର, ନାଇଁ କି?
କଣ?
ତ ଠିକ ଅଛି ପ୍ରିୟା, ତମେ ତ ଦି ଅକ୍ଷର ପଚାରିଲ, ଆମେ ଉତ୍ତର ଦେଲୁ। ଦୁନିଆରେ ଏମିତି ଏକ ଜିନିଷ ଅଛି ଯୋଉଟା ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା।
କଣ?
ମାନେ ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା। ତ।
ସ୍ୱାମୀ।
ହେଲେ ଆମେ ମା ପୁଅ ଦିଟା କେମିତି ଅଛୁ ସେ କଥା ଥରେ ତମେ ଚିନ୍ତା କରିଛ? ରିକ୍ସା ବାଲା ଛୁଆ ବୋଲି ମୋ ଛୁଆଟା ମୁଠାଏ ଖାଇବାର ଅଧିକାର ନାହିଁ, ଭଲ ଖଣ୍ଡେ ପିନ୍ଧିବାର ଅଧିକାର ନାହିଁ। ସନ୍ତୋଷୀ ଆଜିର ପ୍ୟାଣ୍ଟ ସାର୍ଟ ପିନ୍ଧିବ ଛୁଆଟା। ଯେତେବେଳେ ସାଙ୍ଗସାଥି ମାନଙ୍କ ସାଙ୍ଗରେ ବାହାରେ।